ମୁଁ ଗୋଟେ ବନ୍ଧନରୁ ମୁକ୍ତି ପାଇଯିବି।
ଜାଣିଛ ସୁମନ, ଆଜି ସମ୍ପର୍କ ଆସିବ ବୋଲି ମୁଁ ଏତେ ଏକ୍ସାଇଟେଡ ଅଛି ଯେ ଭାଷାରେ ପ୍ରକାଶ କରିପାରୁନି। ଅଗଣିତ ଖୁସିରେ ମୁଁ ପୁରା ଆତ୍ମହରା ହେଇଯାଉଛି।
ଆରେ, ତମଠାରୁ ମୁଁ ତ ବେଶୀ ଖୁସିରେ ଆତ୍ମହରା ହେଇଯାଉଛି, କାହିଁକି ନା ଆଜି ଗୋଟେ ବର୍ଷ ହେଲା ତମ ମୁହଁରେ ମୁଁ ହସ ଦେଖିନି, ଆଉ ଆଜି ତମ ମୁହଁରେ ହସ ଦେଖି ମୁଁ ତ ସତକୁ ସତ ଆତ୍ମହରା ହେଇଯାଉଛି।
Really?
Yes. ଏଇ ଗୋଟେ ଦିନକୁ ମୁଁ ଅପେକ୍ଷା କରିଥିଲି, କୋଉ ଦିନ ଗୋଟେ ବର୍ଷ ପୁରିବ ଆଉ ସମ୍ପର୍କ ଫେରିବ, ଆଉ ତମେ ତମ ସମ୍ପର୍କକୁ ପାଇ ମନ ଖୋଲି ହସିବ।
ବେଳେ ବେଳେ ସେ ହସ ଗୁଡ଼ା ଭସା ବାଦଲ ହେଇ ଭାସିଯାଏ। ବର୍ଷା ହୁଏ କେବଳ ଝାଞ୍ଜି ଖରା।
ସମ୍ପର୍କ। ଆଉ ଝାଞ୍ଜିଖର ନୁହେଁ, ବସନ୍ତର ଶୀତଳ ପବନ। ସେଇ ଶୀତଳ ପବନରେ ମଉଳି ଯାଇଥିବା ଫୁଲ ଆଜି ମହକି ଉଠିବ।
ସମ୍ପର୍କ, ତୋ ପ୍ରାଚୀ ଆଜକୁ ଗୋଟେ ବର୍ଷ ହେଲା ଆସିନଥିଲା, ଆଉ ତୁ ଆଜି ଫେରି ଆସିବୁ ବୋଲି ସେ ଏମିତି ହସୁଛି ଯେ ମୋ ଘରଟା ପୁରା ହସର ମାହୋଲ ହେଇଯାଉଛି।
ସୁମନ!
କୋଉଠି କି? ଆଚ୍ଛା, ମୁଁ ତ ଗୋଟେ କଥା କହିବି ସାଙ୍ଗ, ତୁ ସେଠି ଗୋଟେ ବର୍ଷ ସ୍ୱାମୀର ଅଭିନୟ କରି କଣ ପାଇଲୁ?
କିଛି ଅନୁତାପ ଆଉ ଗୋଟେ ଅଗ୍ନି ପରୀକ୍ଷା।
ହେଲେ ମୁଁ କିନ୍ତୁ ଗୋଟେ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲି। ହଁ ସାଙ୍ଗ, ତୁ ଯେମିତି ଗୋଟେ ବର୍ଷ ପାଇଁ ମିତାଲି ମାନସିଂଙ୍କୁ କୋର୍ଟ ମ୍ୟାରେଜ କରିଥିଲୁ, ମୁଁ ବି ଠିକ ସେମିତି ଏଇ ପ୍ରାଚୀ ମଥାରେ ମିଛ ସିନ୍ଦୁର ଦେଇ ସ୍ୱାମୀର ଅଭିନୟ କରୁଥିଲି। ହେଲେ ଆଜି ମୋ ସେ ଅଭିନୟ ସରିଗଲା। ଯା, ଏଥର ପ୍ରାଚୀକୁ ନେଇ ସୁଖରେ ସଂସାର କରିବୁ। ଯା ପ୍ରାଚୀ।
ହଁ ସମ୍ପର୍କ, କେବଳ ସୁମନଙ୍କ ପାଇଁ ତମ ପ୍ରାଚୀ ବଞ୍ଚିଛି। ସୁମନ, ସୁମନ ମୋ ପାଇଁ ଦେବତା।
ତମର ସେ ଦେବତାଙ୍କୁ କୋଟି କୋଟି ପ୍ରଣାମ।
ଆରେ ଆରେ, ଇଏ କଣ ଅଛି? ଆରେ, ଏଇଟା ଥିଲା ଗୋଟେ ସାଙ୍ଗ ପାଇଁ ଗୋଟେ ସାଙ୍ଗର କର୍ତ୍ତବ୍ୟ, ଗୋଟେ ଦାୟିତ୍ୱ। ହେଲେ ଆଜି ମତେ ସେ ଦାୟିତ୍ୱରୁ ତୁ ମୁକ୍ତି କରିଦେ। ହଁ, ଏ ଦେଖ ସମ୍ପର୍କ, ମୁଁ ତୋରି ଆଖି ଆଗରେ ପ୍ରାଚୀ ମଥାରୁ ସେ ମିଛ ସିନ୍ଦୁର।